ନମସ୍କାର ଜଗନ୍ନାଥ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ ସାଙ୍ଗମାନେ। ତ ଆଜି ହେଉଛି ଡଙ୍ଗା ଭସା, ଆମେମାନେ ଯାଉଛୁ ଡଙ୍ଗା ଭସେଇବା ପାଇଁ। ଆଉ ପାଖାପାଖି ଟାଇମ୍ ହେଲାଣି 8ଟା, ମାନେ ବହୁତ ଲେଟ୍ ହେଇଗଲା ଉଠିବା ପାଇଁ ହେଲା। ପ୍ରିୟା ତ ଉଠି ଯାଇଥିଲା, ପ୍ରିୟା ତ 6ଟାରେ ଉଠି ଯାଇଛି। ଆକ୍ଚୁଆଲି ମୋତେ
6ଟାରେ ନୁହଁ, ମୁଁ 5ଟା ବେଳେ ଉଠିଲି।
5ଟାରେ ଉଠିଛି, ମୋତେ ଭାଇ ଉଠେଇ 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 ମୁଁ ଉଠି ପାରିଲିନି ଭାଇ, ଦେହ ହାତ ପୁରା ଦରଜ ହେଲା। କାଲି ଗୋଡ଼ ଫୋଡ଼ ଯେଉଁ ମରା ହେଇଥିଲା। ଆଉ ଦେଖନ୍ତୁ ଏଇ ଯେଉଁ ସାର୍ଟଟା ନା, ଏଇଟା ମୁଁ ବହୁତ ଦିନ ପରେ ପିନ୍ଧୁଛି। ବହୁତ ସାରା ଏମିତି ସାର୍ଟ ଅଛି ଯେଉଁଟାକି ମୁଁ ମାନେ ପିନ୍ଧି ପାରୁନଥିଲି ହେଲା। ଏଇଟା ଟିକେ ଭଲ ଲାଗୁଛି, ମାନେ ଦିନ ପରେ ପିନ୍ଧୁଛୁ, କାହିଁକିନା ଏଇଟା ପୁରା ଫୁଲି ଯାଉଥିଲା। ଆଉ ଦେଖନ୍ତୁ ଢିଲା ମସ୍ତ ଲାଗୁଛି ହେଲା। ଆହୁରି ବଢ଼ିଆ ଗୋଟେ ସାର୍ଟ ଅଛି ମୋ ପାଖରେ, ମୁଁ ଯାହା ପିନ୍ଧି ପାରେନି, ନିଜକୁ ବି ଫିଟ୍ ଲାଗୁଛି।
ସାର୍ଟ ନିଜକୁ ଫିଟ୍ ଲାଗୁଛି, ଯେମିତି ଲାଗୁଛି ଗୋଟେ ବୋଝ କମିଯାଇଛି।
ହଁ, ତ ଚାଲନ୍ତୁ ଟିକେ ଡଙ୍ଗା ଫଙ୍ଗା ବସେଇକି ପଳେଇ ଆସିବା ଆଉ, ନା କ'ଣ କହୁଛୁ ପରି? ପରି ଆମର ରେଡ଼ି ହେଇଛି।
ଇଏ ତ ତମ ଆଗରୁ ରେଡି।
ପରି ମୋତେ ଉଠେଇଲା, ଇଏ ମୋତେ ଉଠେଇଲା, ଆଉ କ'ଣ କରିବା, ଦେହ ହାତ ଦରଜ
ହଁ ପରା, ଜଙ୍ଘ ଫଙ୍ଗ ସବୁ ଦରଜ ହେଇଯାଇଛି।
ନା। କାଲି ଯୋଉ ଲେଗ୍ ମରା ଥିଲା, ଲେଗ୍ଟା ପୁରା ଦରଜ। ତୁ ଲିପଷ୍ଟିକ୍ କ'ଣ ମାରୁଛୁ?
ମାମା ଲଗେଇଛି।
ମାମା ଜମା ଲଗେଇନି, ମିଛ କଥା କହିବୁନି ଜମା ବି।
ମୁଁ ଲଗେଇଛି।
ଜମା ମୁଁ ଦେଖିଛି ନିଜେ, ତୁ ଆଇନା ପରେ ନିଜେ ହିଁ ଲଗଉଥିଲୁ। ମାମା ନାଁରେ ମୁଁ କଥା ବୋଲନା।
ମୁଁ ଏତିକି ଲଗେଇଛି, ମାମା ଆଉ ଗୋଟେ ଲଗେଇଦେଲା ଏବେ।
ତୁ ଏତିକି କାଇଁ ପାଇଁ ଲଗଉଥିଲୁ ପରି?
ବାପା,
ତ ଆମେ ଆସୁ ଟିକେ ଗାଡ଼ିରେ ଟିକେ ପାଣି ପକେଇବେ ନା କଣ କହୁନୁ? ପାଣି ପକେଇବେ, ତୁ ଗୋଟେ ବସୁଛୁ ପଛରେ, ତୁ ଗୋଟେ ନା ମୁଁ ତୋ ସାଙ୍ଗ ହେବିନି।
ତୁ ଡେଲ କରିଲୁ
ଆଉ ଗେଲ କରିଦଉଛି ଆଉ ଗୋଟେ।
ନା? ମତେ ପସନ୍ଦ ନୁହଁ।
ମୁଁ ଗେଲ କଲେ ତୋତେ ପସନ୍ଦ ନୁହଁ ତ? ହଉ, ମୋ ପାଖକୁ ଆସିବୁନି ଆଉ, କହିଦେଲି ଆସୁ। ମୁଁ ଭାଇ ଓମକୁ ଗେଲ କରିବି, ମୁଁ ଦିଶାକୁ ଗେଲ କରିବି, ମୁଁ ଆଉ ସମସ୍ତଙ୍କୁ ଗେଲ କରିବି ହେଲା।
ବାପା,
ହୁଁ
ତୋର ବଡ଼ ଡଙ୍ଗା ଅଛି ହେଲା, ମୋର ଛୋଟ ଡଙ୍ଗା ଅଛି।
ହୁଁ ହୁଁ ହୁଁ,
ମାମାର ଆଉ ଗୋଟେ ଡଙ୍ଗା ନେଇଯାଉଛି, ପାଣିରେ ବୁଡ଼ିବା। ସେଇଟା ତାର, ଏଇଟା ତୋର ଅଛି, ଏଇଟା ମୋର ଅଛି।
ଠିକ ଅଛି।
ଦୀପ ବି ଅଛି, ନିଆଁ ବି ଅଛି।
ହୁଁ, ହଉ ହଉ। ଆଉ
ହଉ ଆଉ
ଶୀତ ଦିନ ଆଇଲା, ଗାଡ଼ିଟା ବାହାରେ ରହୁଛି ଭାଇ, ଧୂଳି ମାନେ ଭାଇ କୁହନି କୁହନି, ଗୋଟେ ଦିନ ନୁହଁ 2 ଘଣ୍ଟାରେ ଧୂଳି ହେଇଯାଉଛି। ଇଏ ବାହାରେ କିଛି ଜିନିଷ କିଣୁଛି, ଆମେ ଏଠି ଧୁଆଧୁଇ କରୁଛୁ। ଆଉ ହାପି କାର୍ତ୍ତିକ ପୂର୍ଣ୍ଣିମା
ହାପି କାର୍ତ୍ତିକ ପୂର୍ଣ୍ଣିମା ସମ ଜୟ
ସମସ୍ତଙ୍କୁ, ଜୟ ଜଗନ୍ନାଥ। ଜୀବନଟା ସେଉ ଯାହା ହଉଛୁ, ଆଲୁ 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 ଆଲୁ।
ବଡ଼ରୁ ଛୋଟ ଯାଏଁ ତିନିଟା।
ଏଇଟା ମୋର, ଏଇଟା ପରିର, ଏଇଟା ପ୍ରିୟର, ଏଇଟା ପରିର। ବାଗେଇ ଧର, ଗଳି ପଡ଼ିବ। ଦେଖ ମୁଣ୍ଡ କେତେ ବଢ଼ିଆ ଜାଗା ଆସିଛୁ ଆମେ।
ସମସ୍ତଙ୍କୁ ହାପି କାର୍ତ୍ତିକ ପୂର୍ଣ୍ଣିମା।
ବଡ଼ ଡଙ୍ଗା ଉପରେ ଛୋଟ ଡଙ୍ଗା। ଏସବୁ କ'ଣ କହିଲେ, ଯୋଉ ବାଲି ବାହାରେନି କି, ଏଇଟା ବାଲି ଘାଟଟା ନା, ଏବେ ତ ଆଉ ଚାଲୁନି। ଦେଖନ୍ତୁ ଏଇଠିକି ଯିବା, ସେଇ ପୁରା ଏଣ୍ଡକୁ ଯାଇକି ଭସେଇକି ଆସିବା। ଆଉ ଆସ ଧୀରେ ଧୀରେ ଦେଖିବା। ମୁଁ କହୁଛି ତୋ ଡଙ୍ଗା ଦେଇଦେ, ମୁଁ ଧରି ଦଉଛି, ଗଳିଯିବ ନା, ସିଏ ଛାଡ଼ିବନି। ଡଙ୍ଗା ଆଜି ଭସେଇ ଆସିଛି। ଆଉ ପରିବାର ବୋଧେ ଏଇଟା ଫାଷ୍ଟ ଡଙ୍ଗା ଆସେ ନା, ସେ ଭସେଇ ଆସିଛି, ଜାଣିପାରୁନି।
ହଁ, ନାଇଁ, ସେ ଆଗରୁ ବସେଇଛି, ଜାଣିପାରୁନି।
ହଁ, ଆଗରୁ କୁଣ୍ଡରେ ଭସଉଥିଲା।
ବାପା, ବାପା, ଆଉ ଗୋଟେ କୂଳରେ ଛୋଟ ଡଙ୍ଗା ବସିଛି।
ହୁଁ, ବସେଇଛୁ ଡଙ୍ଗା ଭସା ସାରି ଦେଇଛୁ ତୁ ସ୍କୁଲରେ ନୁହେଁ କି?
ଏଇଟା ଟିକେ ବଡ ବାପା, ଏଇଟା ଟିକେ ଛୋଟ ହେଇଛି, ବଡ ହେଇଯାଇଛି।
ଆଚ୍ଛା, ଦେଖନ୍ତୁ ଭାଇ ଆମର ଦେଖା ହେଇଛନ୍ତି। ଏଇଟା କ'ଣ କହନ୍ତି ଘାସରା?
ଏଇଟା କାଇଁଚ କୁହନ୍ତି ନା?
କାଇଁଚ।
ହଁ।
ବଡ଼ ବଡ଼ ହେଇଯାଇଛି ନା, ଆଗରୁ ଏତେ ନଥିଲା।
ହଁ, କାଇଁଚ ଝାଡୁ ହୁଏନି।
ହୁଁ, ଏଇଥିରେ ଝାଡ଼ୁ ହୁଏ।
ହଁ।
ଏଇଠି ବସନା ପୁରା ଆଗକୁ ଯିବା ଚାଲ, ଲାଷ୍ଟକୁ ବଢ଼ିଆ ଲାଗିବ। ବଢ଼ିଆ ଲାଗୁନି?
ହୁଁ, ମସ୍ତ, ସେଇଟା ବଢିଆ ଲାଗୁଛି ଦେଖ।
ହଁ, ସେଇ ଜାଗାଟା ନା, ସେଠି ଯାଇ ହେବନି।
ସେଇଠି ଥିଲେ ବଢିଆ, ସେଇଠି ବସି।
ଚାଲ ପୂଜା କରିବା।
ଚପଲ ଖୋଲ।
ଚପଲ ଖୋଲିଦେ ପରେ ବାଗେଇ, ସେ ଗେଣ୍ଡାର ଅଛି ଗୋଟେ କାଳେ ବାଜିଯିବ, କଟିଯିବ।
ଚପଲ ନା, ମୁଁ ଚପଲ।
ତୁ ନ ଖୋଲ, ତୁ ନ ଖୋଲ, ଥାଉ।
ଆକା ମା ଭୋଇ ପାନ ଗୁଆ ଖାଇ, ପାନ ଗୁଆ ତୋର, ମାସକ ଦରମା ମୋର। ଯା।
ସେ ବୁଲି କ'ଣ ଆଉଥରେ ଆସିଲାଣି। ସେ ଯିବ ଯିବ ଯିବ,
ଏଇଠି ଲାଖିବ ବୋଧେ।
ଗୁଆ
ସେ ଯିବ ଯିବ ଯିବ, ସେ ଯିବ, ପବନଟା ହେଲେ ଯିବ।
ଗୁଆ ଲାଗିଗଲା।
ଆସିବ ଆସିବ, ନାଇଁ ଯିବ ନାଇଁ।
ସେ କାଟି କୁଟି ଯାଉଛି ପୁରା। ରେଡ଼ି?
ଯାଉନୁ। ହୋଇ ପାନ ଗୁଆ ଖାଇ, ପାନ ଗୁଆ ତୋର, ପାନ ଗୁଆ ତୋର, ମାସକ ଦରମା ମୋର।
ମାସ ବଡ ବଡ।
ଦେଖ ମାମା ଡଙ୍ଗା ସେଠି, ତୋ ଡଙ୍ଗା ଏଠି।
ପରିଟା ବଢିଆ ଯାଉଛି, ଛୋଟଟା ନା, ଉଡି ଉଡି ଯାଉଛି ପୁରା।
ସେ କାଟି କୁଟି ଯାଉଛି ପୁରା ନା।
ତ ଆପଣମାନଙ୍କୁ ହାପି କାର୍ତ୍ତିକ ପୂର୍ଣ୍ଣିମା। ଡଙ୍ଗା ଭସାରେ ଧର୍ମ ଡଙ୍ଗା ଭସେଇକି ଆସୁଛୁ। ସେମିତି ସମସ୍ତେ ଧର୍ମରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ହେଲା। ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିନ୍ତୁ, ଉଡ଼ିକି ଯିବ ଲଞ୍ଚ।
ମୋର ଉଡ଼ିକି ଯାଉଛି ନା, ଆଉ ସେ ପାଣିରେ ଭାସିକି ଯାଉନି, ଉଡ଼ିକି ଯାଉଛି।
ନା, ଉଡ଼ିକି ଯାଉଛି ମୋର ପୁରା।
ବାପା, ମୋର ଯାଉନି।
ତମେ ଦି ଜଣ ସେଇଠି ଲାଖିଛ ବା, ମୁଁ ଗଲେ ମିଶିକି ଯା।
ହଁ, ରେଡି ରେଡି, ସତ କଥା, ସତ କଥା। ଏଇଠି ଲାଖିଛି ଆମର, ଇଏ ଗଲେ ଆମେ ମିଶିକି ଯିବୁ, ଦେଖିଲ।
ଦେଖ ଦେଖ ଦେଖ, ମୁଁ ଯାଉଛି, ଦେଖ, ତମ ପାଖକୁ ଯାଉଛି। ଦେଖ ଦେଖ ଦେଖ, ତମେ ଦି ଜଣ ସେଇଠି ଛିଡ଼ା ହେଇଛ। ଏବେ ଦେଖନ୍ତୁ, ଆମେ ଦି ଜଣ ଆଗରେ, ପ୍ରିୟା ପଛରେ।
ହଁ, ମୁଁ ପେଲି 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 ନେଇକି ଯିବି ଆଗକୁ।
ଆରେ ଆମେ କଇଁଚ, ଆମେ ଧୀରେ ଧୀରେ ଯିବୁ, କିନ୍ତୁ ପୁରା ଜାଗା ମୁଣ୍ଡରେ ଯାଇ ପହଞ୍ଚିବୁ ପୁଣି ଆଗ।
କିଏ ନେଲା? ପଛଆଡ଼େ କିଏ ଥିଲା?
ହଁ, ସେଇ ସପୋର୍ଟ ଦରକାର ଯେମିତି ହେଲେ ଲାଇଫରେ। ଆଉ ଯିବା ପରି, ସେତିକି ଥାଉ।
ହଉ, ମୁଁ ଆଉ ଗୋଟେ ବସିବି ତୋତେ। ଆଉ ଗୋଟେ, ହଁ, ଆଉ ଗୋଟେ ଡଙ୍ଗା, ଆଉ ଗୋଟେ ଡଙ୍ଗା ବସିଛି।
କହ, ମୁଁ ଆଉ ତ ସେ କହିପାରୁନି, କହ ମୁଁ ଗଲେ ଆଉ ଥରେ ଭସେଇବା
ମୁଁ ଆଉ ଗୋଟେ ଡଙ୍ଗା ବସିବି ଏବେ ତମ ସାଙ୍ଗରେ।
ତମ ସାଙ୍ଗରେ।
ଆଉ ଡଙ୍ଗା ଅଛି, ବସିବି।
ହାପି ବାର୍ଥଡେ କରିଦେ, ଆଉ ଥରେ ହାପି ବାର୍ଥଡେ କରିଦେ।
Happy birthday to you.
ତ ସାଙ୍ଗମାନେ, ଡଙ୍ଗା ଭସା ହେଇଗଲା, ଏବେ ଆମେ ବାହାରୁଛୁ।
ବାପା, ଓମ୍ କହିଛି ମୋର ହାପି ବାର୍ଥଡେ ସତ କହିଛି।
ହଁ, ଆରେ ତୋ ହାପି ବାର୍ଥଡେ ଆଗକୁ ଅଛି, ଏବେ ନୁହଁ।
ଓମ୍ କହିଛି ସତ।
ହଉ, ଅଛି, ହଉ, ଆଉ ହାପି ବାର୍ଥଡେ ପରେ ହେଲା। ଆଉ ଆଜି ଆକ୍ଚୁଆଲି ଦିଦିଙ୍କର ହାପି ବାର୍ଥଡେ, ସସ୍ମିତା ଦିଦିଙ୍କର। ତ ଆମେ ବାହାରିଲୁ ତାଙ୍କ ଘରକୁ, ଆଉ ଏ ଜୁସ୍ଟା ପିଇ ଦେଇକି ବାହାରିବା। ଆଉ ତୁ କଣ ଜୁସ୍ ପିଇବୁ?
ହାପି ବାର୍ଥଡେ କହିବ ବୋଲି ଡେଟା ବି ବର୍ଥଡେ କହୁନ।
ସିଏ ଭାଇ ମାନେ କେବେଠୁ କହିଲେଣି, ମୋ ବାବା ସମସ୍ତେ ବାର୍ଥଡେ ଆସୁଛି, ମୋ ବାର୍ଥଡେ କେବେ ଆସିବ, କେବେ ଆସିବ, କେବେ ଆସିବ? ତୋର ଆସିବ ଜାନୁଆରୀ 20ରେ।
ମୁଁ ତମକୁ କହୁଛି, ତମେ ଯୋଉ କହୁନ ଦିଦିଙ୍କ ହାପି ବାର୍ଥଡେ, ବାର୍ଥଡେ ଆଜି ହାପି ବାର୍ଥଡେ ତ କହିବ।
ନା
ହଉ ହଉ, ସେଥିରେ କଣ ଅଛି, ଇଏ ଗୋଟେ କଥା। ଆରେ ପରି ଅରେଞ୍ଜ ଜୁସ୍ ଟିକେ ପିଇ ଦେଇକି ବାହାରିଯିବା। ଆଉ ଆଜି ଆମେ ଜିମ୍ ଯିବୁ, ଭଲ ଶୋଷାଡୁଛୁ। ଆଉ ଆଜି ଆମେ ଜିମ୍ ଯିବୁ, ମାନେ ସକାଳେ ଯାଇପାରିଲୁନି, ଗାଧେଇକି କଣ ଯିବୁ, ସନ୍ଧ୍ୟାବେଳେ ଯିବୁ। ଆଉ ପୁରା ଜାମ
ସେପଟେ ଲୋକ ବୁଲିକି ଯାଉଛନ୍ତି। କଣ
ମୋ
ଅଫିସ ଟାଇମଟା ତ ଏତେ ବେଶୀ ଭିଡ଼।
କୋବି କଣ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ଭିଡ଼ରେ ପୁଣି ରିଟର୍ନ ଆସ ଦେଖା କରିବା ପାଇଁ। ହଉ ଭାଇ, ଆମକୁ ଦେଖି ଯାଇକି ପୁଣି ରିଟର୍ନ କରି ଆସିଛନ୍ତି ହେଲା। ଏ ଯାଉଛି ଗୋଟେ ଦିଦିଙ୍କ ଘରକୁ ଟିକେ। ଆଉ ନାଇଁ ନା, ଆଜି ଫଟୋ ନାହିଁ। ହଉ ଭାଇ, ଭାଇ ଭାଇ। କେକ୍ ଟିକେ ନେଇ ପଳେଇବା ଦିଦିଙ୍କ ପାଇଁ। କୋଉ କେକ୍ଟା ଭଲ ଲାଗୁଛି? ଏଥିରେ କମ୍ କ୍ରିମ୍ ଆସିବ ନା ଏଥିରେ କମ୍ କ୍ରିମ୍ ଆସିବ?
ଏଇଥିରେ କଣ?
ଓ ତାହେଲେ ଏଇଠି ଦେଇଦିଅନ୍ତୁ। ତ ସେ ଭାଇ ଯୋଉ ଆସିଥିଲେ ନା ପଛେ ପଛେ ଦେଖା ହେଇଥାନ୍ତି, କଣ କରିବି ଏବେ ଗାଡ଼ି ରଖିଲି ଯେ ସେ ସେପଟେ ଅପୋଜିଟ୍ରେ ପଳେଇଲେ, ନହେଲେ ଦେଖା ହେଇଥାନ୍ତି। କେକ୍ଟା ନେଇ ଆସିଛି। ଚଲ ଚାଲ ଚାଲ, ଡେଙ୍ଗି ଚାଲେ।
ସେମିତି ଯିବୁ କଣ? ସେମିତି ଯିବୁ କଣ?
ନମ ନମ।
ନମ କର, ନମ କର, ନମ ସେମିତି କର, ମୁଣ୍ଡ ମାର।
ନମ କର ଦିଦି, ହାପି ବାର୍ଥଡେ।
କୁଆଡେ କୁଆଡେ? Happy birthday. ଆଜି ତ ନନଭେଜ ନାହିଁ, ବିନା ପିଆଜ ରସୁଣ।
ଆଉ ଚଳିବ, ଆମେ ଭେଜରେ ଖେଳ କରିଦବା। କଣ ବନଉଛ?
ଏଟା ଭେଜ ଝାଲଫ୍ରେଜି, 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 ଝାଲ ଫ୍ରେଜି।
ଭେଜ ଝାଲ ପ୍ଲେଜି, ସେଇଟା ଝାଲ ଫ୍ରେଜି। ବାସ୍ନାଟା କଣ ଜୋର ହେଲାଣି, ଆଉ ବାସ୍ନାଟା ଜୋର ହେଲାଣି।
ମତେ ଡଙ୍ଗା ଦଉନି।
ମତେ ଟିକେ କଡ଼େଇ ଭିତରେ ହାତ ପୁରେଇ ଖାଇବା ଭଲ ଲାଗେ, ନହେଲେ ମଜା ଲାଗିବନି।
ସବୁଥିରେ ଅଧା।
ଆହା, ବଢ଼ିଆ ହେଇଛି।
ଓ
ଏଇଟା ଗୋଟେ ବଢ଼ିଆ ଜିନିଷଟା ବନେଇଛନ୍ତି, ଅଟା ପୁରିକି ଦେଖନ୍ତୁ,
ଆଉ ଗୋଟେ ଚେୟାର।
ଝାଲ ଫ୍ରେଜି, ପୁରା ଝାଲ ଭଳିଆ ହେଇଛି, ଭଜା ଆଉ ହେଲା, ପୁରା ୟୁନିକ୍ ହେଇଛି। ଲଙ୍କା ପଡ଼ିଛି, ଆଉ ଚୋବେଇ ଚୋବେଇ ଖାଇବା ବଢ଼ିଆ ଲାଗୁଛି ଭାଇ। ଆଉ ରେସିପି ଗୋଟେ ଦରକାର ଦିଦି, ଜାଣିଲ, ଆଉ ରେସିପିଟା ଦରକାର। ବାପାରେ, କେକ୍ ବଢ଼ି ହବ, ରେଡ଼ି ଆଉ କଣ।
ବଢି ହବ, ବଢି।
ମାମା ସବୁ ଦେଖିଦେଇଛି। କେମିତି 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 କରୁନୁ, କରୁନୁ, ଆଉଥରେ କରିଥିଲୁ, ବଢ଼ିଆ କରିଥିଲୁ।
ହଉ।
କ'ଣ ସବୁ ଚାଲିଛି ତୋର? ସେ କ'ଣ ନେଇ ଆସି ଦେଖ। ଏ ଭାଇ, ସେ ମାମା ଯାହା କରିବୁ ସେୟା କରିବୁ ନା କ'ଣ? ଭିଡ଼ିଓ ଦେଖିଦେଇ ତ ଚଲେଇ ସକାଳୁ ଏକ୍ସରସାଇଜ ମୁଁ କରିବି। ଆଉ ଦେଉନ, କ'ଣ କହିବ ସତରେ। ଆଜି ଗୋଟେ ବଢ଼ିଆ ଡିଶ୍ଟେ ହେଉଛି ହେଲା, ପୁରା କାର୍ତ୍ତିକ ପୂର୍ଣ୍ଣିମା ପାଇଁ ପୁରା ସ୍ପେଶାଲ ଆଇଟମଟା। ଦେଖନ୍ତୁ, କିଏ କହିପାରିବ ଏଇଟା କ'ଣଟା? ଛିଡ଼କିବ, ମୁଁ ଦେଖେଇ ଦେଉଛି ଦୂରରୁ। କିଏ କହିପାରିବ କହିଲେ କମେଣ୍ଟ କରନ୍ତୁ। ପରେ ତ କହିବି ଡିଶ୍ ନାଁଟା କ'ଣ, କମେଣ୍ଟ କରନ୍ତୁ ଏଇଟା କ'ଣଟା। ପୁରା ସ୍ପେଶାଲ ଡିଶ୍ଟା ଏଇଟା। ଝାକାସ ହେଇଛି ନା, ତଳେ ଟିକେ ଟିକେ ଲାଗୁଛି। ଠପ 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 ହେଇ ଫୁଟୁଛି ନା, ଦେଖିଲେ ଲୋଭ ହେଇଯିବ।
ଏଇଟା ସବୁ ଆର ରେସିପି ଦେଖିବାକୁ ଚାହୁଁଛନ୍ତି ଯଦି କମେଣ୍ଟ କରିବେ।
କମେଣ୍ଟ କରିବେ। ଆଉ ଗୋଟେ ସ୍ପେଶାଲ ରେସିପି ଦିଆହବ ଷ୍ଟାନଲିରେ।
Happy birthday to you. Happy birthday, dear Mama. Happy birthday.
ନିଅ ଦିଦି, ଚେରି ନିଅ, ଚେରି। ଆଜି ଦିଦିଙ୍କ ଘରେ ପୁରା ସେଲ୍ଫ ସର୍ଭିସ୍ ହେଲା। ଦେଖ, ନିଜେ ନିଜେ ବାଡ଼ିକି ନେବ। କ'ଣ ଆଇଟମ୍ ଦେଖନ୍ତୁ, ଫ୍ରାଇଡ଼୍ ରାଇସ୍, ପନିର, ଗୋବି। ଏଇଟା କ'ଣଟା ଏଇଟା?
ଏଇଟା ଭୋଗ ବା।
ନା, ମୁଁ ଖାଇବିନି ଏତେ ମିଠା ନୁହଁ ତ ବେଶୀ।
ହଁ, ମିଠା ଟିକେ।
ଅଧା ଅଳ୍ପ ଟିକେ ଦିଅ।
ଏଇଟା ଗୋଟେ ଖା, ଏଇଟା ଭୋଗଟା ବା।
କ'ଣଟା ଏଇଟା?
ଏଇଟା ଯୋଉ ଧବଳେଶ୍ୱରଙ୍କ ପାଖରେ ଭୋଗ ହୁଏ।
ଧବଳେଶ୍ୱରଙ୍କ ପାଖରେ।
ତରଣ ଆଉ ଗଜ।
ଆଚ୍ଛା, ହଉ। ତା ଦେଖନ୍ତୁ, ଆଳୁ, ପନିର, ପୋଟଳ ପଡ଼ିକିରି ହେଇଛି ଗୋଟେ ତରକାରୀ। ଦେଖିଲେ ତ, ସେଲ୍ଫ ସର୍ଭିସ୍ ଆଜି ପୁରା ସେଲ୍ଫ ସର୍ଭିସ୍। ଟିକେ ଦଉନୁ, ଦେ ଦେ।
ମୁଁ ଜାଣିଥିଲି ତୁମକୁ ଦରକାର ହବ, ସେଇଥିପାଇଁ
ଭୋକ ଟାଇମରେ ଆଉ ଅପେକ୍ଷା କଲେ କିଛି, 3ଟା ବାଜିଲାଣି, 3ଟା ବାଜିଲାଣି।
ଆଇଟମ୍ ନାଁଟା କହିଦେଲୁ ଟିକେ।
ଏଇଟା ବାଦାମ ବାଇଗଣ।
ବାଦାମ ବାଇଗଣ, ଏଇଟା ଦହି ବୁନ୍ଦି। ଆଉ
ପରୀର ଦଉନ, ପରୀର।
ପରି କେକ୍ ଖାଇଲାଣି ବସି।
ବାସ୍ ବାସ୍ ବାସ୍, ଥାଉ ଥାଉ, ହେଇଗଲା। ଦିଦି ଆକ୍ଚୁଆଲି ଭଲ ଦିନ ଜନ୍ମ ହେଇଛନ୍ତି, ଦେଖିଲେ। ଏଇଟା ହେଉଛି ଆଜିର ଲଞ୍ଚ, ବାଦାମ ବାଇଗଣ। ଭାଇ, ବିଶ୍ୱାସ କରନ୍ତୁ, ଗ୍ରେଭିଟା ନା ପୁରା ଅଲଗା ପ୍ରକାର। ଏ ରେସିପିଟା ମୁଁ ଆପଣଙ୍କୁ ସେୟାର କରିବି ହେଲା, ବଢ଼ିଆ ଲାଗେ। ଦେଖନ୍ତୁ ତ, ପୁରା ମଲେଇ, ଏତେ ଟେଷ୍ଟି ଲାଗେ ନା ଭାଇ, କ'ଣ କହିବି। ଦେଖିକି ତ ଜାଣିପାରୁଥିବେ, କହିବି କ'ଣ। ହୁଁ ଆଉ ଦୋକାନ ଏଇଟା ଭୋଗଟା ପ୍ରଭୁ ଯାଉ, ହଁ, ବଢ଼ିଆ ହେଇଛି। ଆଉ
କହିଦେବି।
ମୁଁ କହିଲି ପିଇସା ସାଙ୍ଗ ଆଜି ବସିକି ଖାଇନାହାନ୍ତି ତ, ସେଥିପାଇଁ ଡେରି ନହେଲେ ଖାଇବା ସରିଥାନ୍ତା। ମୁଁ କହିଲି ପିଇସା ବସପଡ଼ ଟିକେ, ବସପଡ଼, ସେ ଖାଇବ।
ପିଇସା ତାର ସାଙ୍ଗତି, କେତେ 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 ଲୋକଙ୍କ ସାଙ୍ଗ ତାର।
ଆଉ
ଉପର ଲୋକଙ୍କ ସହିତ ହାତ ଅଛି।
ବଢ଼ିଆ ହେଇନି ଏଇଟା ବାଦାମ ବାଇଗଣଟା ନା, ବଢ଼ିଆ, ପୁରା ପ୍ରୋଟିନ୍।
ବୋବାଲ। କ୍ରିମ୍।
ହଁ, ତୋରି ସ୍ତ୍ରୀକୁ ଗଲେ ମାନେ ପ୍ରୋଟିନ ଦେ, ତାପରେ ଇଏ ଦେ। କାଇଁ କଣ ଦିଦି କଣ ଖାଇଲା ନ ଖାଇଲା ତୁ କାଇଁ ବୁଝିଲୁନୁ?
ଆରେ କି ଦିଦି ଆମର ଏଠି ସାମ୍ନାରେ ଖାଉଛନ୍ତି।
ହଁ, ବୁଝିଲୁ, ସବୁ ମାଇପ ବୁଲିଆ।
ଆରେ ଭାଇ, ସବୁ ମାଇପ ବୋଲେ କହିଲେଣି, ଆଉ ଦିଦି ବୋଲେ ବି ଆମେ ହବା।
ନା, ଦେଖେ, ପନିର ଖାଇବୁ, ପ୍ରୋଟିନ ମିଳିବ।
କଣ
ବାଇଗଣର ବାଦାମ ପଡିଛି, ପ୍ରୋଟିନ ମିଳିବ। ସ୍ତ୍ରୀକୁ କେତେ ଭଲ ପାଉଛି।
ନା ନା, ଆଜି ଆକ୍ଚୁଆଲି ଦିଦି ତା ପାଇଁ ଫାଷ୍ଟ ମୁଁ ବାଡ଼ିକି ଦେଇଛି, ଭାତ ପୁରା କମ୍।
ଦେଖ, ମୋ ଭାଇ କେତେ ତତେ ଭଲ ପାଉଛି, ଆଉ ନିନ୍ଦିବୁନୁ ମୋ ଭାଇ।
ହଁ,
ନିନ୍ଦିଲି କେତେବେଳେ କିଅ?
ମୁଁ କହୁଛି ତତେ ଇନ କେସ୍ ଆଗକୁ ବାସ୍ ସେ।
ଆଗକୁ କାଳେ ହବ କ'ଣ। ଟାଇମ୍ ପାଖ ହେଇଗଲାଣି 4:30। ଆମେ ଏବେ ଘରକୁ ଯାଉଛୁ। ଘରକୁ ଯାଇକି ସାଙ୍ଗେ ସାଙ୍ଗେ ଜିମ୍ ବାହାରିବାର ଅଛି ହେଲା। ଜିମ୍ ଭାଇ ବନ୍ଦ କରିବା ନାହିଁ, ଯାହା ହେଇଯାଉ, ସୃଷ୍ଟି ପ୍ରଳୟ ପଛେ ହେଇଯାଉ।
ବାପା, କାଲି ଛୁଟି ଅଛି।
ହଁ, କାଲି ସ୍କୁଲ ଛୁଟି ନାହିଁ, କାଲି ସ୍କୁଲ ଖୋଲା ଅଛି।
ନାଇଁ, ଛୁଟି ନାଇଁ।
କାଲି ହ୍ୱାଇଟ୍ ଡ୍ରେସ୍ ପିନ୍ଧି ଯିବୁ ନା ତୁ? କାଲି ଶନିବାର ଅଛି,
ନାଇଁ ତା ନାଇଁ।
ଯିବୁନି ତ? ହଉ, ସମସ୍ତେ ପାଠ ପଢି ଆଗକୁ ପଳେଇବେ, ତୁ ତୋର ପଛରେ ରହିବୁ। ପଛରେ ରହିବୁ ତ?
ନା।
ନା, ତାହେଲେ ଯିବୁ।
ନା। ନା।
କାଲି ହ୍ୱାଇଟ୍ ଡ୍ରେସ୍ ପିନ୍ଧିବୁ, ନହେଲେ ଆଉ
ସିଏ ଯିବ ସବୁବେଳେ ପଚାରୁଛି ହ୍ୱାଇଟ୍ ଡ୍ରେସ୍ କେବେ, ହ୍ୱାଇଟ୍ ଡ୍ରେସ୍ କାଲି ବା ହ୍ୱାଇଟ୍ ଡ୍ରେସ୍ ପିନ୍ଧିବୁ।
ତାକୁ ହ୍ୱାଇଟ୍ ଡ୍ରେସ୍ ସୁ ବହୁତ ପସନ୍ଦ। ସବୁବେଳେ ମାମା ମୁଁ କେବେ ପିନ୍ଧିବି? ମତେ କାଲି କଣ କହୁଛି ଜାଣିଛ? ମାମା, ସେ ହ୍ୱାଇଟ୍ ସୁଟା କାଇଁ ରଖୁଛୁ ତୁ, ଫୋପାଡ଼ି ଦଉନୁ।
ଭାଇ,
କାହିଁକି, କଣ ପାଇଁ? ନା, ହ୍ୱାଇଟ୍ ଡ୍ରେସ୍ କେବେ ପିନ୍ଧିବି ତାହେଲେ, କିଛି ତ ଦରକାର ଆସୁନି, ଫୋପାଡ଼ି ଦବୁ। ମୁଁ ଆଉ କିଛି ରିଆକ୍ସନ ଦେଲିନି। ମୁଁ କହିଲି ନାଇଁ ନାଇଁ, କିଛି କହିଲିନି। ପଛରେ ମାଙ୍କୁ କହିବି କହିବି ବୋଲି ଭୁଲି ଯାଇଛି।
ମାମା ହଉଛି।
ଏମିତି ହସିଲା। ତ ସାଙ୍ଗମାନେ, ଟାଇମ୍ ହେଇଗଲାଣି 7:30। ଏବେ ଆମେ ବାହାରୁଛୁ ଜିମ୍। ଆଉ ପରି ଆଜି ଆମ ସହିତ ଫାର୍ଷ୍ଟ ଟାଇମ୍ ଯିବ। ପରି ଗାଡ଼ିରେ ଶୋଇପଡ଼ିଥିଲା, ଏବେ ଜଷ୍ଟ ଉଠିଲା, ରେଡ଼ି ରାଡ଼ି ହେଉଛି। ଆଉ ଏଇଟା ହେଉଛି ଆମର ଗ୍ରୀନ୍ ଟି ତ ଟିକେ ଲେମ୍ବୁ ପିଇ ଦେଇକି ଯିବୁ କସରତ କରିବା ପାଇଁ। ଜିମ୍ କେବେ ବନ୍ଦ କରିବା ନାହିଁ ଭାଇ। ଆଉ ଆମର ଟିକେ ସିଡ୍ୟୁଲଟା ଚେଞ୍ଜ ହେଇଛି, ଯେମିତିକି ଆଜି ଆମର ଇଭିନିଂ ଟାଇମ୍ରେ, କାଲି ବି ଆମେ ଇଭିନିଂ ଟାଇମ୍ରେ ଯିବୁ। କାଲି ସକାଳୁ ତ ଆଜି ସନ୍ଧ୍ୟାବେଳେ ଯାଇଛୁ, କାଲି ସକାଳୁ ସକାଳୁ ଯାଇ ହେବନି, ହେଲା, ଅବାଗିଆ ଲାଗିବ। ତ କାଲି ଇଭିନିଂ ଟାଇମ୍ ପଳେଇବୁ। କାଲି ହେଉଛି ଶନିବାର, ତାପରେ ହେଉଛି ସଣ୍ଡେ। ସଣ୍ଡେ ତ ପୁରା ଛୁଟି।
ଭଲ ହେଲା, କାଲି ଆକ୍ଚୁଆଲି ସଂକ୍ରାନ୍ତି, ମୁଁ ଜଲ୍ଦି ମୋ କାମ ସାରିବି।
ମଣ୍ଡେଠୁ ହଁ, ତ ସଂକ୍ରାନ୍ତି ଏବେ ଜଲ୍ଦି କାମ ସାରିଦେବ, ସନ୍ଧ୍ୟାବେଳେ ଆମେ ବାହାରିବୁ। ଆଉ ବାକି ରହିଲା କ'ଣ ସଣ୍ଡେ। ସଣ୍ଡେ ତ ଏମିତି ଛୁଟି, ମଣ୍ଡେଠୁ ପୁଣି ଷ୍ଟାର୍ଟ, ଆଉ ଏଭଳିଆ ଜିନିଷ। ଆଉ
ମତେ ଲାଗିଲାଣି ଇଏ ଏକ୍ସରସାଇଜ କରେ।
ନାଇଁ ନାଇଁ, ଚୁପଚାପ ବସୁ। କ'ଣ ଦେଖୁଛୁ? ଆଁ, କ'ଣ ଦେଖୁଛୁ ସେଠି? ଅନେଇଲୁ ପରି ଚାରିଆଡ଼େ ଅନଉଛି, କ'ଣ ସବୁ ଚାଲିଛି। ଆଁ, ସେଠି ଖେଳୁଥା, ଗୋଟେ ଜାଗାରେ ବସି ଖେଳୁଥା। କହୁଛି ମାମା ତୁ ଏଇଥିରେ ଏକ୍ସରସାଇଜ କରୁଛୁ ନା, ମୁଁ ଦେଖିଛି। ଏଇଥିରେ କରୁଥିଲା, ତୁ ଦେଖିଛୁ? ଭାଇ ଗୋଡ଼ ପୁରା ଦରଜ। ଆରେ କଣ ଏତେ ଟାଇଟ୍ ହେଇଛି ନା? ଓହୋ ପ୍ରିୟା ଦେଖେ, କ୍ୟାଲୋରି 9 କମେଇ ସାରିଲାଣି ସେ। ବନ୍ଦ କରିଦେ, ବନ୍ଦ କରିଦେ, ତାକୁ ମଜା ଲାଗୁଛି। ଗୀତଟା ବି ବାଜିଗଲା ନା,
I don't think so. No, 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 no. I don't think so. No, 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 no. It's never, ever, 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 ever gonna happen. I don't think so. No, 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 no. I don't think so. No, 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 no. It's never, ever, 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 ever gonna happen.
ବଢ଼ିଆ ଲାଗିଲା ଭାଇ। ପରି ବି ଏନ୍ଜୟ କରିଛି ଆଜି ପୁରା ଜିମ୍ରେ। ଆସ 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 ଆସ, ବଢ଼ିଆ ଲାଗିଲା। ଆଜି ଥିଲା କ'ଣ ଜାଣିଛନ୍ତି ତ ମୋ ଫେଭରାଇଟ୍ କ'ଣ?
ଆସେ।
Bicep and tricep.
ବାପା, ମୁଁ ବଡି କରିଛି।
ତୁ ବଡି କରୁଛୁ? ଦେଖା,
ହେଇ।
ହେ ଦେଖ ବଡି ଦେଖ, ଦେଖନ୍ତୁ ବଡି ଦେଖନ୍ତୁ, ଦେଖେ ଦେ, ଦେଖେ ଦେ, ବଡିଟା ଦେଖେ ଦେ। ହଁ ହେଇଛି, ବଡିଟା ହେଇଛି ହେଇଛି ହେଇଛି। 2.5 କେଜି ଉଠେଇ ଦଉଛି ଡମ୍ବଲ୍ସ ସେମିତି। ତ ସେମାନେ ଘରେ ଆସି ପହଞ୍ଚି ଯାଇଛୁ। ଏବେ ମୁହଁ ଧୋଉଥିଲି, ମୁହଁ ଧୋଇ ହଉନି। ଆଜି ବାଇସେପ୍ ଟ୍ରାଇସେପ୍ଟା ମରା ହେଇଛି, ବଢ଼ିଆ ଲାଗୁଛି। ଏଇ ଯୋଉ କଥା। ଆଉ ଏବେ ଡିନର ହବ କିଛି ନାହିଁ, ଯେମିତି କାଲି ଆମେ ଖାଇଥିଲୁ ଯୋଉଟା କ'ଣ ସବୁ ଭେଜିଟେବଲ୍ ପକେଇକି ଓଟ୍ସରେ, ସେଇଟା ଡିନର ହବ ହେଲା। କଣ ମନଟା ଦୁଃଖ?
ମୁଣ୍ଡ ଦେଖୁନ ହାଲିଆ ଲାଗୁଛି, ଏଇଟା ସବୁ ଦରଜ ହେଇଯାଇଛି ନା, ହାଲିଆ ଲାଗୁଛି।
ଦେଖନ୍ତୁ ଆଜିର ଲଞ୍ଚ, ଏ ସରି ଡିନର, ମୁଣ୍ଡ ଖରାପ କରିଦେବ। ଲଞ୍ଚ ଡିନର, ଲଞ୍ଚ ଡିନର ହେଇକି। ହଁ ଡିନର ଡିନର। ହଁ କାଲି ଯୋଉ ବନେଇଥିଲୁ ଘିଅ ଟିକେ ହାଲକା ପଡ଼ିକି ଯେମିତି ଆମେ ବନେଇଥିଲୁ ପ୍ରିୟା କହିଥିଲା, କିନ୍ତୁ ଆଜି ଏକ୍ସଟ୍ରା ଏଥିରେ ପଡ଼ିଛି ସୋୟାବିନ୍ ଆଉ ପନିର, ଠିକ୍ ଅଛି। ନହେଲେ ବାକି ସବୁ ପଡ଼ିଛି, ଗଜାମୁଗ ପଡ଼ିଛି, ଗାଜର ପଡ଼ିଛି, ବିଟ୍ ପଡ଼ିଛି, ଏ ବିଟ୍ ପଡ଼ିନି, ବିନ୍ସ ପଡ଼ିଛି ନା, ମକା, କୋବି, ହଁ ଗ୍ରୀନ୍ ମଟର ପଡ଼ିବ।
ଆଗକୁ ଗ୍ରୀନ୍ ମଟର ଆସିଲେ ବି ପଡ଼ିବ।
ହେଲା ରେଡ଼ି ଜିନିଷଟା। ତୁ ଖାଇବୁନି?
ନା, ଏଇଟା ତ ପୁରା ଅମୃତ ଭଳିଆ ଲାଗୁଛି।
ଖୁଜୁ ଖାଇବୁନି? ଭଲ ଅଛି। ମୁଁ ଟିକେ ମିଠା ମିଠା ଟିକେ ମିଠା ଟିକେ ଖାଇ ଚାହୁଁଥିଲା ତ, ସେଥିପାଇଁ ଟିକେ ସାଇଡ଼୍ ଖଜୁରୀ। ଆଉ ଭାବିଲି ଏ ଜିନିଷଟା, ଆଉ ଏ ଜିନିଷଟା ଆକ୍ଚୁଆଲି ଅମୃତ ଲାଗିବ କ'ଣ, ଆ ଦେହରେ ଯେତିକି ସବୁ ଜିନିଷ ଅଛି ନା ଭାଇ, ଦେହ ପାଇଁ ପୁରା ବେଷ୍ଟ।
ପୁରା ଅମୃତ ଭଳିଆ ଲାଗୁନି? ଏଇଟା ତ ମୁଁ ଆପଣଙ୍କୁ କହିଦେଲି, କିନ୍ତୁ ଆପଣ ଯଦି ଆର ରେସିପି ଚାହୁଁଛନ୍ତି ନା, ଆମେ କେତେବେଳେ ଦେଖେଇଦେବୁ, ନେକ୍ସଟ ବ୍ଲଗ୍ରେ ନହେଲେ ଦେଖେଇଦେବୁ। ଯଦି ଚାହୁଁଛନ୍ତି କହିବେ, କମେଣ୍ଟ କଲେ।
କିଛି ନାହିଁ ତ, ସେଇ ତ ଯାହା କହିଥିଲେ ସେୟା, ଆଉ କ'ଣ।
ହଁ, କହିଥିଲେ କେହି ଜାଣିପାରୁନାହାନ୍ତି, ସପୋଜ ବେଶୀ ଜାଳିଆ ଲାଗୁଥିବ କାହିଁକି ନା।
ଆମେ ତ ସେ କ'ଣ ଏଇଟା, କ'ଣ ଏଇଟା ସନ୍ତୁଳା କହିକି ତ ଏ ଯାଏ ଦେଖେଇ ପାରିଲେନି, ଟାଇମ୍ ହିଁ ହଉନି। ଖାଲି ଏପଟ ସେପଟ ଏପଟ ସେପଟ ହେଲା ଭିତରେ ନା ଦିନ କେତେବେଳେ ପଳୁଛି ଜଣାପଡ଼ୁନି।
ହଉ ଠିକ୍ ଅଛି, ଦିନେ ସନ୍ତୁଳା ଆଉ ଦିନେ ଏଇଟା, କାହିଁକି ନା ଯଦି
ଆଗକୁ ଦେଖିବା ସବୁ ଡାଏଟ୍ ଫୁଡ୍ ଗୋଟେ ଗୋଟେ ବନେଇ ଘରେ ଦେଖିବାକୁ ପଡ଼ିବ ନା।
ଆକ୍ଚୁଆଲି ଏଇଟା ଯଦି ଆପଣ ଠିକ୍ସେ ନ କରିବେ ଟିକେ ଆପଣଙ୍କୁ ସିଝାଳିଆ ଲାଗିପାରେ, ମୁଁ ସେଇଥିପାଇଁ କହୁଛି ରେସିପି।
ହୁଁ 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 ଠିକ କଥା। ଏବେ ଜମା ସିଝାଳି ହିଁ ଲାଗୁନି।
ଦେଖ ନା, ଟେକ୍ନିକ୍ ଅଛି ତାର, ସେଇଥିପାଇଁ କହୁଛି ଆପଣ ଯଦି ଚାହିଁବେ ଏଇଟା ବି ଦେଇଦେବି, ଦୁଇଟା ସନ୍ତୁଳା ଆଉ ଏଇଟା ଦେଇଦେବା, ଠିକ୍ ଅଛି।
ହୁଁ।
ତ ସମସ୍ତଙ୍କୁ ଗୁଡ୍ ନାଇଟ୍। ଏବେ ସବୁ କମେଣ୍ଟ ପଢ଼ିଲୁ, ଆଉ ଏବେ ଏଇ ଯେଉଁ ଭିଡ଼ିଓଟା ନେକ୍ସଟ ଆସିବ ଦେଖିବେ, ପରେ ଆମର ଟ୍ରେଡମିଲ୍ରେ ଦୌଡ଼ୁଛି। ଆମେ ଛୋଟବେଳେ ଟ୍ରେଡମିଲ୍ ମାନେ କ'ଣ ଜାଣିନି, ଟ୍ରେଡମିଲ୍ ଯଦି କିଏ କହିଥାନ୍ତା ଆମେ କହିଥାନ୍ତେ ଧାନ ମିଲ୍ ବୋଧେ। ଦେଖିଲା ବେଳକୁ ମ୍ୟାଡ଼ାମ୍ ଆମର ଯାଇକି ଟ୍ରେଡମିଲ୍ରେ ଦୌଡ଼ୁଛନ୍ତି।
ତ ସାଙ୍ଗମାନେ ଆଜି ଏ ଭିଡ଼ିଓରେ ଏତିକି। ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ, ଠିକ୍ ଅଛି। ଆଉ କାଲି ଗୋଟେ ବଢ଼ିଆ ଭିଡ଼ିଓଟେ ଆସିବ ହେଲା, ଗୋଟେ ବିଜନେସ୍ ରିଲେଟେଡ୍ ଭିଡ଼ିଓଟେ। ଚାଲନ୍ତୁ ୱେଟ୍ କରି ରୁହନ୍ତୁ। ଆଉ ଡେଲି ବ୍ଲଗ୍ ପକଉଛି, ଆପଣମାନେ ସପୋର୍ଟ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ ଭାଇ, ସିରିୟସଲି କହୁଛି, ବହୁତ ବହୁତ ଧନ୍ୟବାଦ ହେଲା।
ଡେଲି ଡେଲି ଭିଡ଼ିଓ ପକେଇବି, କିଛି ଟେନସନ୍ ନାହିଁ। ଆପଣମାନେ ସେମିତି ଟିକେ ମଝିରେ ମଝିରେ ଟିକେ ମୋଟିଭେଟ୍ କରିଦିଅନ୍ତୁ ଆଉ ଏତେ ସାରା ଭଲ ଭଲ କମେଣ୍ଟ କରନ୍ତୁ, ଯେମିତି ଦେଖିଲେ ମନ ଖୁସି ହେଇଯିବ। ହେଲା, ଏଇଟା ହେଲା କଥା। ଆଉ ବାକି ରହିଲା, ଏବେ ଯାଉଛି ଭିଡ଼ିଓଟା ଏଡ଼ିଟ୍ କରିବି। କାଲି ଭାବୁଛି ଏବେ ତ ଶୋଇବିନି, ଏବେ ଏଡ଼ିଟ୍ ଲାଗିଯିବି। 2ଟା ଭିଡ଼ିଓ ଏଡ଼ିଟ୍ କରିବାର ଅଛି ହେଲା। ଆଉ ଗୋଟେ ଅଛି, ଗୋଟେ ଅଫିସିଆଲ ପାଇଁ ଆସିବ। ଆଉ କ'ଣ କହିଲେ, ଅଫିସିଆଲ କହୁଛି, ଆମ ଯେଉଁ ଅନବକ୍ସିଂ ଭିଡ଼ିଓଟା ମୁଁ ସେଇଟା ଟିକେ ପବ୍ଲିଶ କରିପାରୁନି, ଟିକେ ଆଉ ହାଲକା ଏଡ଼ିଟ୍ ଅଛି, ସେଇଟା ଛାଡ଼ିଦେବି। ଆଉ ଗୋଟେ ଜିନିଷ ହେଲା କ'ଣ କଲେ, ଏ ଭିଡ଼ିଓଟା କାଲି ସକାଳୁ ଜଲ୍ଦି ପକେଇଦେବି, କାରଣ ଏଇଟା ଲେଟ୍ ନାଇଟ୍ରେ ପକେଇଲା ବେଳକୁ ଲାଗୁଛି ଭ୍ୟୁଜ୍ ଟିକେ ଡାଉନ୍ ହେଇଯାଉଛି। ମୋ ଭାଇ ବନ୍ଧୁମାନେ କ'ଣ ଶୋଇ ପଡ଼ୁଛନ୍ତି ନା କ'ଣ ମୁଁ ଜାଣିପାରୁନି, ନା ନୋଟିଫିକେସନ୍ ଯାଉନି ନା ମୁଁ ଭାଇ କ'ଣ ଛାଡ଼ ହେଲା, ଯାହା ହେବ ଦେଖାଯିବ। ଆଉ ତ ଚାଲ ସାଙ୍ଗମାନେ, ଆଜି ଭିଡ଼ିଓ ଏତିକି। ଭିଡ଼ିଓଟା କେମିତି ଲାଗିଲା ଫେର ଡବଲ ଡବଲ କହିସାରିଲେଣି, ଲାଇକ୍ ସେୟାର କରିଦେବେ। ଯଦି ନୂଆ ମୋତେ ଦେଖୁଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ, ତାହେଲେ ମୋ ନାଁ ହେଉଛି ବାସୁଦେବ, ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ଲାଗିବ ତ ଗୋଟେ ଫ୍ୟାମିଲି ମେମ୍ବର ହେଇକି ରହିବା, ଠିକ୍ ଅଛି। ଆଉ ଆଜିଠୁ ମାନେ କହୁଛି ବା 10 ଦିନ ପୂର୍ବରୁ ଆମ ରିଲେସନ୍ ଯାହା ବି ଥିଲା ନା ଆଗରୁ, ଏବେ ଗୋଟେ ହେଲ୍ଦି ରିଲେସନ୍। ଆଉ ଲୋକମାନେ କହୁଛନ୍ତି ତମେ ଜିମ୍ ଯାଉଛ, ଅଧିକା କଥା କହୁଛ, ବହୁତ ଜ୍ଞାନ ଦେଉଛ। ଭାଇ ଖୋଲା କଥା କହିବି, ମୁଁ ଜିମ୍ ଯେତେବେଳେ ନ ଯାଉଥିଲି ବି ନା, ଏସବୁ ଡାଏଟ୍ ମୁଁ ମେଣ୍ଟେନ୍ କରୁଥିଲି, ଫୁଡ଼୍ ବ୍ଲଗ୍ କରୁଥିଲି, ତା ସହିତ ମେଣ୍ଟେନ୍ କରୁଥିଲି, ସେ ଜିନିଷ ଦେଖାଉନଥିଲି। କିନ୍ତୁ ଏବେ ଦେଖାଉଛି, କାରଣ ମୁଁ ସେସବୁ ଜିନିଷ ଆଗରୁ ବି ଜାଣିଛି। କିଛିଟା ଇଣ୍ଟରନେଟ୍ରୁ ନଲେଜ୍ ପାଇଛି, କିଛିଟା ଭାଇ ବନ୍ଧୁଠୁ ନଲେଜ୍ ପାଇଛି, କିଛିଟା ଜିମ୍ର ଯେଉଁ ଅଛନ୍ତି କୋଚ୍ ଅଛନ୍ତି ତାଙ୍କଠୁ ନଲେଜ୍ ପାଇଛି, ବୁଝିପାରିଲେ ତ? ଏସବୁ ଜିନିଷ ଧୀରେ ଧୀରେ ଶିଖା ହୁଏ, ଆପଣମାନେ ଶିଖିଯିବେ। ସେଥିରେ ଏଇଟା କିଛି ବଡ଼ ଜିନିଷ ନୁହେଁ ହେଲା, ମୋ ପାଇଁ ତ ନୁହଁ। ୱେଟ୍ ଲସ୍ ଇଏ ସେ ବଡ଼ ଜିନିଷ ନୁହେଁ। ମୋତେ 3 ମାସ 4 ମାସ ହେଲେ ମୋ ବଡ଼ି ନିଜର ମୁଁ ନିଜେ ଠିକ୍ କରିଦେବି, ସେତିକି ଜିନିଷ ମୁଁ ଜାଣିଛି। ଖୋଲା କଥା, କ'ଣ ଖାଇଲେ କ'ଣ କେମିତି ହେଲେ ସେଇଟା ମୁଁ ଭଲ ଜାଣିଛି, କାରଣ ମୋ ବଡି କଥା ମୁଁ ଜାଣିଛି, ଆଉ କାହା ବଡି କଥା କହିବି ମୋ ନିଜ କଥା। ଆଉ ଗୋଟେ ଜିନିଷ ସାଙ୍ଗମାନେ, ମୁଁ ଆଗରୁ ଯେଉଁ ବ୍ଲଗ୍ ବନଉଥିଲି ନା, ଫୁଡ଼୍ ବ୍ଲଗ୍ ବନେଇବା ପାଇଁ ଯାଉଥିଲି, ମାନେ ମନରେ ଇଚ୍ଛା ଥାଉ କି ନଥାଉ ବାଧ୍ୟ ହେଇକି ବନଉଥିଲି। ଏବେ କିନ୍ତୁ ମୁଁ ସେମିତି କରିବାକୁ ଚାହୁଁନି। ଏବେ ମୁଁ ଚାହୁଁଛି ମୋ ନିଜ ପାଇଁ ବଞ୍ଚିବା ପାଇଁ, ବୁଝିପାରିଲେ ତ? ମୋତେ ଯେତେବେଳେ ଇଚ୍ଛା ହେବ ମୁଁ ଫୁଡ଼୍ ବ୍ଲଗ୍ କରିବି, ନହେଲେ ମୁଁ ଡେଲି ବ୍ଲଗ୍ କରିବି। କିନ୍ତୁ କିଛି ନା କିଛି ଆପଣଙ୍କୁ ଶିଖିବାକୁ ନିଶ୍ଚୟ ମିଳିବ, ନିଶ୍ଚୟ ଆପଣ ଏଣ୍ଟରଟେନ୍ ହେବେ ମୁଁ ଆଶା କରୁଛି। ଆଉ ବାକି ରହିଲା ଆଗକୁ ଭଲ ବ୍ଲଗ୍ ଆସିବ। ଯେମିତି ଧର ଆଜି ଛୁଟି ମିଳିଲା, ସଣ୍ଡେ ଛୁଟି ମିଳିଲା, ପରେ ଛୁଟି ଅଛି, ଆମେ ଯିବା ଗୋଟେ ବଢ଼ିଆ ଜାଗାକୁ। ଆଜି ଟିକେ ବୁଧବାର ଅଛି, ହଁ ଠିକ୍ ଅଛି, ଟିକେ ଭଲ ଭଲସେ ଗୋଟେ ଖାଇବା। କାଲି ଏମିତି ମୁଁ ଯାଇଥିଲି ଟିକେ ଦୋସା ଟ୍ରାଏ କଲି। ଏମିତି ସବୁ ଆସିବ, ଫୁଡ଼୍ ବ୍ଲଗ୍, ଡେଲି ବ୍ଲଗ୍ ସବୁ ମିଶାମିଶିକି ଆସିବ, ଇନଫର୍ମେଟିଭ୍ ଭିଡ଼ିଓ ସବୁ ଆସିବ, ବୁଝିପାରିଲେ ତ? ଏମିତି ହେଲେ ମୋତେ ନିଜକୁ ବି ଭଲ ଲାଗିବ, ମାନେ ମୁଁ ଚାହିଁବି ଯେ ନାଇଁ ନାଇଁ ଯାହା ହଉ ମୋତେ ଟିକେ ଭଲ ଲାଗୁଛି ମାନେ ଭିଡ଼ିଓ ବନାଇବା ଏବେ। ମୁଁ ସତ କଥା କହୁଛି, ମୁଁ ନିଜ ହେଲ୍ଥ ବି ମୁଁ ଦେଖିପାରୁଛି, କଣ୍ଟେଣ୍ଟ ବି ଡେଲି ଦେଇପାରୁଛି, ତ ପ୍ରୋବ୍ଲେମ୍ କେଉଁଠି? ଆପଣମାନଙ୍କ କମେଣ୍ଟ ପଡ଼ିଲା ପରେ ତ ଆହୁରି ଖୁସି ହେଇଯାଉଛି, ଯାହା ହଉ ଭଲ ଲାଗୁଛି ବି, ଆଉ କ'ଣ ଦରକାର? ଏଇଟା ହେଲା କଥା। ଆଉ ତ ଚାଲ ସାଙ୍ଗମାନେ, ରହିଲି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।
କାଲି ସ୍କୁଲକୁ ଆସି ମିଶିଯିବା।
ମିଶିକି ଯିବା କାଲି, ମାନେ ତୁ ସ୍କୁଲ ଆସିଲେ ମିଶିକି ଯିବା। କୁଆଡ଼େ? ଏକ୍ସରସାଇଜ କରିବାକୁ ଜିମ୍ ଯିବା। ଓହୋ, ତୋ ମନ ତାଟା ଲାଗିଯାଇଛି। କହୁଛି କାଲି ଜିମ୍ ଯିବୁନି, ମିଶିକି ଆସିଲେ ତୋର ମୋର ମିଶିକି ଯିବା। ଗଲେ କ'ଣ କରିବୁ? ଏକ୍ସରସାଇଜ କରିବୁ? ହଉ ଠିକ୍ ଅଛି,